ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଜାଣିଥିବେ ଆଜି ହେଉଛି ଆମର ଆନିଭର୍ସରୀ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଲା ମୋର ଆନିଭର୍ସରୀ ଗେଟଅପ୍, ମାନେ ଏଇ ଶାଢ଼ୀଟା ହିଁ ବାବୁ କିଣି ଦେଇଥିଲେ ମୋର। ତ ବାବୁଙ୍କ ଗେଟଅପ୍ ଏପର୍ଯ୍ୟନ୍ତ ବାବୁ ରେଡ଼ି ହେଇନାହାନ୍ତି। ତ ରେଡ଼ି ହେଇନେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ମୋ ଗେଟଅପ୍ଟା କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ଆଉ ହାତରେ ତ ମେହେନ୍ଦି କରିଦେଇଛି, ଭାଉଜ ଆମର କରିଦେଇଥିଲେ କାଲି ରାତିରେ, ଦେଖିଥିଲେ। ଆଉ ବଢ଼ିଆ ସୁନ୍ଦର ଭାବରେ ପଡ଼ିଥିଲା। ଆଜି ସବୁ କାମ କରିକି ଏତିକି ଛାଡ଼ିଲାଣି, ଆହୁରି ବହୁତ ଅଛି ଦେଖନ୍ତୁ। ତ କହନ୍ତି ନା, ମେହେନ୍ଦି ଯେତେ ଗାଢ଼ା ହୁଏ ସେତେ। ଚାଲନ୍ତୁ ଯିବା ସେପଟେ, କ'ଣ ହେଉଛି, ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ, ନା କ'ଣ ଯିବା। ଆଉ ତମେ ସେତିକି ସମୟରେ ରେଡ଼ି ହେଇଯାଅ, ଟାଇମ୍ ହେଇଗଲାଣି। ଆଉ ସବୁ ପେଣ୍ଡିଂ ହେଇକି ରହିଛି। ଭାଇ ଯାଇଛି ଡ୍ୟୁଟି ଆକ୍ଚୁଆଲି, ତ ତାର ଛୁଟି ନଥିଲା। ତ ଭାଇ ଆସିଲେ ଆମେ କେକ୍ କଟିଂ କରିବା, ଭଲ ଲାଗିବ ନା କି? ଭାଇ ନ ରହିଲେ ପୁରା ଖାଲି ଖାଲି ଲାଗୁଛି। ତ ସେଥିଲାଗି ଭାଇକି ଅପେକ୍ଷା କରୁଛୁ, ଭାଇ ଆସିଲେ ସବୁ ଆଗକୁ ଯିବ। ତ ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ସମସ୍ତେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଭାଉଜରାଣୀ ଆସିଗଲେଣି ଘରକୁ। କାହିଁକି ଆଉ ଆସୁ ଆସୁ ଆମର ଭାଣିଜୀ ସେବା ଲାଗିଗଲେଣି। କିଏ ଆଣିଥିଲେ ଲୋ ମା ଏଇଟା? ହଁ, ମତେ ଟିକେ ଦବ ନା? ସେଟା କ'ଣ?
ଦେଖ ଦେଖ।
ଦେଖ କହିଲା, କହିକି ପୁଣି ଦେଖ ଦେଖ ଦେଖ। ଷ୍ଟାଇଲ୍ ନା ଲୋ ମା ତମର? ହୁଁ, ବହୁତ ଷ୍ଟାଇଲ୍ ନା? ମାମୁଁ କୁଆଡ଼େ ଗଲେ? ମାଇଁକି ପଚାର। ମାଇଁ, ମାମୁଁ କୁଆଡ଼େ ଗଲେ?
ଡ୍ୟୁଟି।
ଡ୍ୟୁଟି।
ଡ୍ୟୁଟି ପଳେଇଲେ ମତେ ଛାଡ଼ିକି।
ଏକା ଏକା ଭଲ ଲାଗେ ନା, ଗୋଟେ ଥିଲା ନା। ଖିଆପିଆ ସରିଛି? ଖାଇକି ଆସେ ନା? ନା, ଅଛି ଖାଇବାକୁ ହାଲକା ଟିକେ କ'ଣ।
ଖାଇକି ଆସିଛି। ଏମିତି ପିଉନ ଟାଣିକି ଚେପା ମେପା କରି।
ମନ ଇଚ୍ଛା ଶୋଷିଦବ। ଆଉ ଭାତ ଖାଉଥିଲା, ଆଉ ଖାଇଲାନି ମାଇଁକି ଦେଖିକି, ଏବେ ସେଟା ଶୋଷିଦବ।
ଏତେ ଫେଭରେଟ?
ଟେଷ୍ଟି।
କେତେ?
ଚାଲୁ। ଆଉ ମାମା କଣ ପାଇଲ?
ତମେ ବିଦା କରିଦଉଛ ମତେ। ହଁ, ମୁଁ ଯାଉଛି।
ଭାଇ ଆସିଲେ।
ନା, ମୁଁ ଯାଉଛି। ତମେ ମତେ ବିଦା କରିଦେଲ, କହିଲ ତମେ ଏବେ ପଳେଇବ କହିଲ ନା, ମୁଁ ଯାଉଛି।
ମୁଁ ଆଉ ବିଦା କରିବିନି।
ତମେ ବା ଏବେ
ନା, ଆଉ ବିଦା କରିବିନି।
ଯାଉଛି, ଚାଲି ଚାଲିକି ପଳେଇବି।
ନାଇଁ।
ହଁ, ମୁଁ ଯାଉଛି। ଟାଟା। ଆସିଛି।
ହଁ।
ହଁ।
ନା ନା ନା।
କି ଆକ୍ସନ ଲୋ! କବାଟ ଦେଇଦେଲି। ହଁ, ରଖିଛି ରଖିଛି ରଖିଛି। କବାଟ ଥାଉ, କବାଟ ଥାଉ। ଆସିଗଲେ ମାଇଁ, ଆସିଗଲେ। କ'ଣ କହୁଥିଲା ମାଇଁ? ତମ ଭାଣିଜୀ ଡାକୁଛି ନା?
ହଁ।
କ'ଣ କହିଲା?
ମୁଁ ଏଠି ଲୁଚିକି ନା।
ମୁଁ ସେଇ
ମୋ ହାତକୁ ଟାଣି ଟାଣି ଆଣି।
ମାଇଁ ପଳଉଥିଲି, ଡାକିକି ଆଣିଲ। ହୁଁ।
ଦେଖ।
କିଏ ଆଣିଛନ୍ତି ଲୋ ମା?
ମାଇଁ।
ହଁ।
ଯା ଦେଖ, ଚକୋଲେଟ ଦେଖ, ଏଇଟା ମିଟର ଚକୋଲେଟ। ଏ ଦିଟା ଚକୋଲେଟ ଆଣିଛନ୍ତି, ମୁଁ ପାଇଗଲି, ପାଇଗଲି ମୁଁ। ଚକୋଲେଟ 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 ଚକୋଲେଟ, କେତେ ଚକୋଲେଟ ଆଣିଛ ତମେ? କଣ ପାଇଁ? ମାଇଁ ଖାଇ ଗୋଟେ, ମମି ଖାଇବେ, ମୁଁ ଗୋଟେ ଖାଇବି। ମମିରେ କେତେ ଜିନିଷ ମାଇଁ ଆଣିଛି।
ହଁ।
ଏଇଟା।
ସେଇଟା କ'ଣ?
ଏଇଟା ଗୋଟେ ମିଟର, ଆଉ ଗୋଟେ ମିଟର, ସବୁ ମିଟର ଅଛି। ଏଇ ଦେଖ, ଆଉ ଗୋଟେ ଏଇଟା ଗୋଟେ ମାମୁର ଅଛି ଏଇଟା।
ହଁ।
କେତେ ଆଇଟମ!
କେତେ ଆଇଟମ୍!
ଟିକେ ଖୋଲିକି ଦେଖାଉଛି ମୁଁ ଏଇଟା। ରାନୀ ଟାଟା ଖୋଲିକି ଦେଖେଇବା। ହି ହି ହି
ୱାଓ କହିଦିଅନ୍ତୁ ଟିକେ।
ୱାଓ।
ବାବା, କିଏ ଖାଇବ ଲୋ ମା?
ମୁଁ।
ପୁରା ୟମି କି?
ମମି ପୁରା।
ହଁ।
କଣ ପାଇଁ?
ପଚାରିଲ ମାଇଙ୍କୁ, ମାଇଁ କାହା ପାଇଁ ଆଣିଛ?
ମାଇଁ କାହା ପାଇଁ ଆଣିଛ?
ତମ ପାଇଁ ପା।
କା କଣ ପାଇଁ?
ତମେ ଖାଇବ ବୋଲି।
ଏଇଟା କାହା ପାଇଁ ଆଣିଛ?
ସବୁ ଗୁଡା ତମ ପାଇଁ।
ମାଇଙ୍କର ମମି।
ହଁ, ମମିକୁ ଦବ, ମମିକୁ ଦବ, ବାବାଙ୍କୁ ଦବ।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର କଟଲେଟ୍ ହେବ ବୋଲି ଏଠି ସବୁ ରେଡ଼ି କରିଦେଇଛୁ, ଖାଲି ଛଙ୍କା ହେବ। ଆଉ ଏଇଟା ଗୋଟେ ନୂଆ ଆଇଟମ୍ଟେ ଏବେ ଛଙ୍କା ଚାଲିଛି। ମୁଁ ବନେଇକି ଏଥିରେ ପକଉଛି ଆଉ ଭାଉଜ ଆମର ଛଙ୍କୁଛନ୍ତି। ଟିକେ ଭାଉଜ ମୁଁ ଟିକେ ଦେଖେଇଦେବା। ମିଶିକି ବନଉଛୁ, ସବୁ ଆସିଲେ ଖିଆ ପିଆ ଷ୍ଟାର୍ଟ ହେଇଯିବ। ଆଉ ଝାଳ ହେଇଗଲେଣି ଗୋଟା ପୁଣି। ମୁଁ ଝାଳ ହେଇଛି ବୋଲି ମୋ ମୁହଁ ଦେଖଉନି ଜାଣିକି। ଭଲ ନୁହଁ ନା? ଦେଇଦେବା ନା ନିଅ।
କୋଉଠି ଅଛି?
ଏ ରସାବଳିଟେ। କଣ ଖାଉଥିଲ ମା? କଟଲେଟ୍। ନନା, କଟଲେଟ୍ କେମିତି ଲାଗୁଛି? ପାଗ ସବୁ ଠିକ୍ ଠାକ୍ ଅଛି ତ? ହଁ, ସବୁ ମୁଁ ବନେଇଛି। ମାନେ ସେ ଯେଉଁ ପାଗ ଫାଗ ଛଙ୍କାଟା ଭାଉଜ ରାଣୀ ଆମର ଛାଙ୍କୁଛନ୍ତି, ବାକି ପାଗଟା ମୁଁ ବନେଇ ଦେଇଛି। ଜିତି ବେଟାର ଆମର ଖାଇବା ପୁରା କମେଇ ଦେଲେଣି। ହେଇ କଣ କାନ୍ଦିଲାଣି?
ଭିଡ଼ିଓ ପୁରା ଶହେ ଶହେ ଆସିବ ଦିଦିକି ଖାଇବାକୁ ଯୋଉନା।
ଖାଅ ଖାଅ, ମୁଁ ଆଣି ଯୋଗଉଛି, ବ୍ୟସ୍ତ ନାହିଁ। ଯେତେ ଖାଇବ ସେତେ ଦିଆହବ, ନୋ ପ୍ରୋବ୍ଲେମ୍। ବାକି ଖାଲି ସେ ବଡ଼ ଖିଆ ମାନେ ସବୁ ଏଠି ନାହାନ୍ତି। ପିକୁଟା ଖାଉଛ କି?
ଦେଖୁନ, ଦିଟା ମୋର ସଜା।
ସଜାଉଛନ୍ତି। ହଁ ନନା, ଆଉ ଖାଇବନି? ହେଇଗଲା।
ଖାଇବା ଜୋର ହେଇଯାଇଛି।
ହେଇଗଲା।
ମୋର ସେ ଦିଟା ତିନିଟା ତ ଅଧିକ ହେଇଗଲା।
ଖାଇବା ପରେ କଣ? ଖାଇବା ପରେ ଆଉ
ପିଲାମାନେ କ'ଣ ସବୁ ଖାଉଛ ରେ?
ତଳଟା ତଳଟା ତଳଟା।
କଟଲେଟ୍। ଏଇଟା ଆମ ଜିତି ବେଟାର ଫେଭରେଟ୍ ଆଇଟମ୍, କିନ୍ତୁ ଜିତି ବେଟା ଖାଉନାହାନ୍ତି।
ଇଏ ଖିଆ ଆଜି ଶୁଖି ଯାଇଛି।
ଖାଉନାହାନ୍ତି।
ଖାଉନି, କିଛି କରୁନି।
ହଁ ପା। ଟୋଟାଲି ଖାଉନି।
କଣ ପାଇଁ ମନଟା ଇଏ କରିଦେଇଛି।
ସେ ଖାଉନି, ତେଲ ଭାଜି ଆଉ ଖାଉନି, କିଛି ଖାଉନି ଆଉ।
ଛାଡ଼ିଦେଲାଣି।
ନନାଙ୍କର ହେଇଗଲା ଚାହା। ନିଅ ନନା ଚା। ହଁ, ଚା ପ୍ରେମୀ ପା ଇଏ ଆମର। ଶ୍ୱଶୁର ଶାଶୁ ଜୋଇଁ ହେଲେ ଚା ପ୍ରେମୀ ନା, ଆମର ଆଉ କେହି ଚା ପ୍ରେମୀ ନୁହଁ। ବାକି ଏମିତି ଖୁସି ଟିକେ ଟିକେ ମାରିଦିଅନ୍ତି ଆଉ।
ସମସ୍ତଙ୍କର ଅଭ୍ୟାସ, କାହାର ନାହିଁ? ଓଡ଼ିଆ ଲୋକଙ୍କର ସମସ୍ତଙ୍କର।
କାଇଁ, ଆମ ମାନଙ୍କର ତ ନାହିଁ।
ଜାନ୍ ଟିକେ ପିଉଛ ନା ନାଇଁ?
ସେଟା ଅଭ୍ୟାସ ନୁହଁ।
ଅଭ୍ୟାସ ନାହିଁ।
ସେଟା ଖାଲି ଏଇ ଯୋଉ ଶୀତ ଦିନରେ ପିଆ ହୁଏ ନା, ଶୀତ ଲାଗିନେ ଟିକେ ଟିକେ।
ବର୍ଷା ଦିନ ବେଶୀ।
ହଁ, ସେଟା ଟିକେ ଟିକେ ମିକ୍ସଚର ବିସ୍କୁଟ ପକେଇ ଖାଇବା।
ଆମର କିନ୍ତୁ ଖରା ଦିନ 24 ଘଣ୍ଟା ଚାଲିବ।
ଚା ଯେତେ ଦେଇଦବ, ଖାଦ୍ୟ ନଦିଅ, ଚା।
ଆମର 12:30 ହବନି।
ଆଉ ଆମର ଏତିକି ଚା ବଚିଥିଲା, ତ ଏଇଟା ଆମର ଭାଉଜ ରାଣୀ ଟିକେ ଟେଷ୍ଟ କରିଦେବେ ଆଉ। ନିଅନ୍ତୁ ଆଜ୍ଞା। ତାହେଲେ ଆମର ଗେଷ୍ଟ ଟିକେ ନୂଆ ଗେଷ୍ଟ, ଧୀରେ ଧୀରେ ପୁରୁଣା ହେବେ। ଆଉ ଏଠି ପୁରା ରେଡ଼ି ହେଇକି ବସି ପଡ଼ିଲେ, ପୁରା ନୂଆ ଚକଚକିଆ ପ୍ୟାଣ୍ଟ। ବାପା, ଏଇଟା ଆମର ସିଲେଇ କରାହେଇଥିଲା, ଏଇଟା ଆଇରନ୍ କରାହେଇଛି ଜଣା ପଡୁଛି, ଦେଖୁନା।
ତ ମନା କରାହେଇଥିଲା ଆଇରନ୍ କରିବନି।
କିନ୍ତୁ ଆଇରନ୍ କରିଦେଇଛି, ଦେଖୁନା, ପୁରା ଜଣା ପଡ଼ିଯାଉଛି। ଗେଟଅପ୍ କେମିତି ଲାଗୁଛି ଆମ ଦି ଜଣଙ୍କର।
ବଢ଼ିଆ ଦେଖାଯାଉଛି, ଖାଲି ଲାଇଟ୍ରେ ଟିକେ କମି ଯୋଗୁ ପୁରା ପରଫେକ୍ଟ ଲୁକ୍ଟା ଦେଖାଯାଉନି ଆଉ, ନହେଲେ ଜଳିଥାନ୍ତା, ଜଳୁଛ ମଧ୍ୟ।
କମି ଯାଉଛି ଜଳିବାଟା।
ନା, ଭଲ ଲାଗୁଛି।
ଏଠି କ'ଣ ଭାଇ ଭଉଣୀ ଖେଳ ଚାଲିଛି? ପିକୁଲୁ ଯିବାର ନାହିଁ, କିଛି ନାହିଁ। ଆଉ ଏପଟେ ଆମର ଏମିତି ସଜା ହେଇଛି, ବେଲୁନ ବି ଫୁଙ୍କା ହେଇକି ରଖା ହେଇଛି। ଏପଟେ ବର୍ଷା ହେଉଛି, ଲାଇନ୍ ବି ନାହିଁ, କ'ଣ କରାହବ କିଛି। ଆମର ଚିକେନ କଷା ଚାଲିଛି। ଆମର ପ୍ଲାନିଂ ଅଲଗା ଥିଲା, ଆଜି ପୁରା ବିଗିଡ଼ିଗଲା ସବୁ ନା କି? ଗୋଟେ ଭାତ ବସିଛି, ଚିକେନ ବସିଛି। ତ ଆକ୍ଚୁଆଲି ଆଜି ଚିକେନ ମାନେ ରୋଷେଇଟା କରିଛି କିଏ?
ସମସ୍ତେ ଟିକେ ଟିକେ ହାତ ମାର।
ଫାଷ୍ଟ ଆରମ୍ଭ କଲୁ ନା, ମୁଁ ତେଲ ପକେଇଲି ଆଉ
ପିଆଜ ପକେଇଲୁ, ଗୋଟା ମସଲା ମୁଁ ଖାଲି ପିଆଜ ଟିକେ ଘାଣ୍ଟିଲି।
ପକେଇଦେଲି, ପଳେଇଲି। ତାପରେ ଅଦା ରସୁଣ ପେଷ୍ଟ ପକେଇକି
ଅଦା ରସୁଣ ପେଷ୍ଟ ପକେଇ ହାଫ୍ ପର୍ଯ୍ୟନ୍ତ କଷିଛି, ଗେଡେ ଧରି ଦେଇ ଗଲି।
ସିଏ ଆସିଲା, ଚିକେନଟା ପକେଇଦେଲା, ତାପରେ ସମସ୍ତେ ବସିକି ଘାଣ୍ଟୁଛେ ଟିକେ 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 ଟିକେ। କ'ଣ ପାଗ ରହିବ କ'ଣ ନାହିଁ, ଛାଡ଼, ଦେଖିବା ଲାଷ୍ଟକୁ ଜଣା ପଡ଼ିବ ନାଇଁ କି କ'ଣ ହେବ କେଜାଣି। ଲାଗୁଛି ଭଲ ହବ ବୋଲି, ବାକି ଦେଖାଯାଉ।
ଖାଇବା ଜିନିଷ।
ଧର ନ।
ଏଟା ବାହାର ଲଗ, ଏଟା ଧରି ଦେଉଛି।
ଟାଇଟ୍ ଟିକେ ରହିଛି।
ଚାଲ, ରେଡି ରେଡି ରେଡି।
ସିଏ ଗୋଟେ କାଟିବାକୁ ବ୍ୟସ୍ତ। ମାମୁକୁ ଦେଖ ଧନ, ତମେ ଦେଖ। ଆଗରୁ ଆଇବେ।
ତାକୁ ଆଗକୁ ଦେଇକି ତୁ ଯାଉନୁ ଭିତରକୁ।
इतना गर्मी हुआ।
କଟିଂ କରିବା। Happy birthday to happy birthday.
Anniversary.
Happy anniversary.
Happy anniversary. ତ ଏଇ ମାହୋଲରେ ଗୋଟେ ସୁନ୍ଦର ଗୀତ ପରିବେଷଣ କରିବାକୁ ଯାଉଛନ୍ତି ଆମର ମିସ୍ ଗେଡି ଦେଇ। ମିସ୍ ବସୁବ ବସୁବ।
ମିସ୍ ବର୍ଷା।
ହଉ, ଗେଡି ଦେଇ ଗୋଟେ ଗୀତ ଗାଇଦେବି।
ଦେ ଖୁସିରେ ଗୋଟେ ଗାଇ।
ସେଇ ଗୀତଟା କଣ ଗାଇଥିଲୁ? ଏ ବର୍ଷ ରଜରେ ନା ଆଜି ପହିଲି ରଜ ହବା ସଜ ବାଜ ନୂଆ
ଭାଇ ହାତୀ ଜୁଗିରେ ଆଜି ମରୁଷ ବୁଲିଲା।
ଆଉ ମୁଁ ଏମିତି ମୋବାଇଲ ଧରିକି ଭିଡିଓ କରୁଥିଲି।
ତାଳି ଗୋଟେ ହଉ ରେ।
ନା ନା, ମନେ କର।
ଏପଟେ କାଟିଦେଲେ।
ଚାଲ, ତମେ ନିଅ।
ନା, କାହିଁକି ନା? Very good.
ନା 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 ନା।
ପଡ଼ିଗଲା।
ସେଇଆଡ଼େ ସବୁ ତ।
ଯାଉନ।
କରିନି।
ଦେ ଦେ, ତୁ କାଇଁ ମନ୍ଦିର କରିବୁ?
ନା ନା ଦିଦି, ଏଇ ସାମ୍ନା ଖା।
ବଡ ବଡ ପିସ୍ ଟେ।
ଦିଦିର ନା?
ହଁ।
ଓହୋ।
ଆଉ ମଉସା ଛୋଟିଆ ଦେଖାଉଛନ୍ତି।
ହୁଁ, ସିଏ ମନା କରୁଛି ବା ଦିଦି ଖାଇବାକୁ। ଦିଦି ଖାଉନି, କମେଇ ଦେଲାନି ତ ଖାଇବା।
ଆରେ, ତାପରେ ଖାଉ।
କହିଲେ ଆମ ଫ୍ରିଜରେ ରଖିଦିଅ ନା ଆଗେ। ଫ୍ରିଜ।
ଆମ ଫ୍ରିଜକୁ ନେଇଯିବା ଆମେ, ଆମ ଘର ଫ୍ରିଜକୁ।
ମନା କରୁଛି, ଖାଉନି। କୋ ପାଇଁ ନିଜେ ନିଜେ କମଉଛି।
ବୋଇଲେ ବୋଇଲେ।
ଚାଲ।
ଦେବା ମାଟି ଖାଇଦିଅ।
ଗେଡି।
ଆଇସ୍କ୍ରିମ ଟା ପା।
ଲେଟ୍ ହେଇଯାଉଛି।
ମୁଁ ଟିକେ ଖୁଆଇଦିଏ, ଅଳ୍ପ ଖାଇବ, ଟିକେ ଖାଇବ।
ଆଉ
ହେଇଗଲା ଆନିଭର୍ସରୀ।
ହଉ, ଆନିଭର୍ସରୀ ହେଇଗଲା ନା?
ଷ୍ଟାର୍ଟିଂରୁ କହିଲି। କହିଲେ ରଖିଦିଅ, ତାପରେ ବସିକି ସାଙ୍ଗ ହେଇକି ଚାଲିଛି ଖେଳ।
କେତେ କି ଖାଉଛନ୍ତି ଦେଖୁଛି।
ମାଲୋ, ସାରିଦେଲ ନା?
ଦେଖୁନି।
ନା, ଖାଇଦେ ଖାଇଦେ, ମୁଁ ଟେଷ୍ଟ ଅଛି।
ସାଙ୍ଗମାନେ, ଆପଣମାନେ ଦେଖିଲେ ଯେ ଭାଇ ଭାଉଜ କ'ଣ ଗିଫ୍ଟ ଦେଲେ, ତ ମୁଁ ସେଇଟା ଟିକେ ଓପନ୍ କରିଦେଉଛି ମୋ ଚ୍ୟାନେଲରେ ନା କ'ଣ?
ତ ଏଇ ଦେଖନ୍ତୁ, ଏଇଟା ହେଲା ଆମର ବାବୁଙ୍କର ସାର୍ଟ। ସାର୍ଟଟା ବହୁତ ବଢ଼ିଆ ହେଇଛି ନା? ଆଉ ପିନ୍ଧିଲେ ବାବୁ ବହୁତ ଭଲ ଲାଗିବେ। ଏବେ ପିନ୍ଧିବ ନା ରଖିଦେବା?
ରଖିଦେ, ଦେଖିବା ପିନ୍ଧିବା ପଛରେ।
ଭଲ ଲାଗିବ। ଏ ଟାଇପ୍ର କଲର୍ ପିନ୍ଧିନ ନା?
ନା।
ପିନ୍ଧିନ ନା, ଏଇଟା ପିନ୍ଧିନି। ମତେ ତ ଲାଗୁ। ତ କ'ଣ କହିବ ଗିଫ୍ଟ ଦେଇଥିବାରୁ, ଏତେ ସୁନ୍ଦର ଗିଫ୍ଟ କ'ଣ କହିବ କୁହ?
Thank you so much.
ବାସ୍। ଆଉ ଏଇଟା ହେଲା ମୋ ପାଇଁ। ମୋ ଡ୍ରେସଟା ସତରେ ବହୁତ ଭଲ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ମତେ ବହୁତ
ଲାଇଟ୍ ଲାଇଟ୍ ଦେଖାଉଛି।
ଲାଇଟ୍ ଲାଇଟ୍ ଦେଖାଯାଉଛି। ଏଇ ଚୁମକି ଗୁଡ଼ା ସବୁ ଲାଇଟିଂ ଲାଇଟିଂ ଦେଖାଯାଉଛି। ସତରେ ବଢ଼ିଆ ଲାଗୁନି? ବଢ଼ିଆ ଦେଖାଯାଉଛି। ଚଏସ୍ ପୁରା ନମ୍ବର ୱାନ୍। କାହା ଚଏସ୍ ଏଇଟା? ଭାଇର ନା ଭାଉଜ? ଓହୋ, ସାର୍ଟଟା ଭାଇର ଆଉ ଏଟା ଆମ ଭାଉଜରାଣୀଙ୍କର। ବଢ଼ିଆ ଲାଗୁଛି ନା? ମସ୍ତ ଲାଗୁଛି। ତ ଏଇଟା ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ଏବେ ତ ପିନ୍ଧୁନି, ଏବେ ଯେହେତୁ ଶାଢ଼ୀଟା ପିନ୍ଧିଛି, ପାର୍ଟିଟା ହବ, ତ ଏଇଟା ଏବେ ପିନ୍ଧିବାନି, ରଖିଦେଇଥିବା। ଚାଲନ୍ତୁ ଯିବା।
ଚିକେନ ହେଇଗଲା?
ପାଣି ଦେଇକି ଫୁଟଉଛି ଆଉ।
ହେଇଗଲାଣି ତ ଆଉ।
ଆଜି ଏମିତି ହଇରାଣ ଯୋଗ ଥିଲା ଭଗବାନ। ଦିନ ସାରା ଖାଲି ବସିକି ସବୁ ଡ୍ୟୁଟି ପଳେଇଲେ, ଲାଷ୍ଟ ବେଳକୁ ବସି ରାତି 11ଟା ବାଜିଲା। ଆକ୍ଚୁଆଲି ପ୍ଲାନିଂ ଅଲଗା ଥିଲା, ଯାହା ହବାର ଥିଲା ହେଲା, ନାଇଁ କି? ପ୍ଲାନିଂ ଥିଲା ଆକ୍ଚୁଆଲି ହୋଟେଲରୁ ମଗେଇବାକୁ ହେଲା। ଇଏ ଆସିଲା ପରେ ଡ୍ୟୁଟିରୁ ବି କହିଲେ ହୋଟେଲରୁ ନେଇ ଆସିବା। ଆମ ବାହା ଜାଣି ଘରେ ବନେଇ ଦେଇ ଖାଇଦେବା, ଭଲ ଲାଗିବ, ଶାନ୍ତି ଲାଗିବ। ଦେଖିଲା ବେଳକୁ ସବୁ ଲେଟ୍ ହେଇଗଲା। ସେ ଡ୍ୟୁଟିରୁ ଆସିଲେ 7ଟା 7:30 ହେଇଗଲା। ମାର୍କେଟ ଗଲେ, ଆଣିଲେ, ଆସିଲେ, ଆସିକି ଆରମ୍ଭ କଲା ବେଳକୁ ପୁଣି ଲାଷ୍ଟକୁ ଦେଇଦେଲା ଧୋକା, ଗ୍ୟାସ୍ ସରିଗଲା। ରହିଲା, ପୁଣି ଆସିବାକୁ ପଡ଼ିଲା ଘରକୁ। ଘରେ ଆକ୍ଚୁଆଲି ଷ୍ଟାର୍ଟିଂରୁ କହିଛନ୍ତି ଘରେ କରିବାକୁ, ମୁଁ ମନା କଲି ନାଇଁ କି? ସେ ଘରେ ହିଁ ହବାର ଅଛି ଯୋଗ। ମୁଁ ଯେତେ ଗାଲେଇଲି କଣ ହବ ନୁହେଁ କି? ଆଉ ଟିକେ, ଆଉ 5 ମିନିଟ୍ ଭିତରେ ହେଇଯିବ, ଖାଇବ। କଦଳୀ ପତ୍ର ଆଣିବୁ, କଦଳୀ ପତ୍ର ଖିଆ ହବ। ଟାଇମ୍ ଆସିକି ହେଲାଣି 12ଟା। ଖାଇକି ଶୋଇବା କେତେବେଳେ? ସବୁ ଶୋଇପଡୁଛ, ରୋଷେଇ ସରିଲାଣି, ଚାଲ ଖାଇବା। ଚାଲ, ରେଡି ଜିତୁ ବେଟା, ରେଡି?
ବୁଲ ଏକା।
ହଁ, ରଜ ରଜ ହଉଛି, ରଜ। ହଁ, ଲାଗୁଛି ଏରା ସବୁ ଲାଷ୍ଟକୁ ଭଏସ୍ ଦେବା। ବାପା, ହଁ, ବାପା ବାଢ଼ିଲେ ଲାଷ୍ଟକୁ ଫାଇନାଲି। ସେପଟେ ଚଲେଇଲାଣି ଭାଇ।
ଏକାଥରେ ବସି ଯାଆନ୍ତୁ, ଦେହ ଉଡ଼େଇ ଦିଅ।
ସେତିକି କରିଦେ, କଣ୍ଢେଇ ଦେବେ, ସେ ତାର କରିବ।
ଖାଇବା। ପିକୁ ଉଡ଼ିଲା। ଆ ନନା, କେମିତି ଲାଗୁଛି? ଟେଷ୍ଟ ଅଛି? ତୁ କ'ଣ ହସିକି କହିଲଣି? ଏ ଭାଉଜ, ଏ ନନା କ'ଣ ହସିକି କହିଲେଣି ଟେଷ୍ଟ ଅଛି ବୋଲି।
ରୋଷେଇଟା କିଏ କରିଥିଲା?
ଏ ଭାଉଜ, ଏ ଭାଉଜ, ଏଇ ଭାଉଜ, ମୁଁ ଦେଖିଛି, ଭିଡ଼ିଓ ବି ଅଛି, ମିଛ କହିପାରିବନି। ଗରମ ଖାଇ ଖାଇ ହେଲାନି, ପୁଣି ପଖାଳ ବହି ଖାଇଲୁଣୁ?
ଇଚ୍ଛା ହେଲାନି ଖାଇବାକୁ।
ତୁ ଖାଇନୁ?
ଟିକେ ନା ଖାଇନି ବେଳୁ।
ଖାଇସାରିଲା ପରେ କହୁଛି ଖାଇନି। ଭାଉଜ ଉଡ଼ଉଛି ଆଜି ପୁରା।
ଆମେ ଲେଗ ପିସ୍ ଖାଇବୁ କି?
ଇଲୋ, ତୁ ପଖାଳ କ'ଣ କହୁଛୁ? ଏ ବୋଉ, ତୋ ଜୋଇଁକୁ ପଖାଳ ଖୁଆଇ ଦଉନୁ? ଆଜି ଖୁଆଇ ଦେଇଥିଲୁ ବା। ଆଁ? କୋଉ ମାଡ଼ ଲୋ?
ତାଙ୍କ ଗେଟଅପ୍ଟା ବଢ଼ିଆ ହେଇଛି, ତାଙ୍କ ସାର୍ଟ ଶାଢ଼ୀ ପୁରା ମସ୍ତ ହେଇଛି।
ପଇସା ଉଠିଗଲା।
ବାହାଘରିଆ ଗେଟ।
ଭାଇ କହିଲା ପଇସା ଉଠିଗଲା। ପାଖାପାଖି ଟିକେ ବେଡ଼ିଂ ବସ୍ତା ନିଦ ଲାଗେ। ମୋ ବୋଉ ତାର ଏଠି ଖାଲି ବସିକି ମୁଚୁକୁନିଆ ହସ ମାରୁଛି। ଚାଲ ଚାଲୁ, ବାଇ ବାଇ, ଗୁଡ୍ ନାଇଟ୍। ଆମେ ଯାଇ ଘରେ ଏଣ୍ଡ କରିବୁ ଏଇଠୁ। ସମସ୍ତଙ୍କୁ ନିଦ ଲାଗିଲାଣି। ବାପା, ନିଦ ଲାଗିଲାଣି ନା? ବାପା ଏତେବେଳକୁ ଶୋଇବା କଥା।
ମୁଁ ଜଗିଛି।
ଚାଲ, ପିକୁ ଯିବ ନା ରହିବ?
ଅକା ଅକା ଶୋଇଛି, ଶୋଇଛି, ଗଞ୍ଜା ଶୋଇଛି, ତାକୁ ଭୂତ ଜଗିଛି।
ଲୁମା। ପିକୁଲୁ, ତମେ ଯିବ ନା ରହିବ? ଆଁ?
ଓଇ।
ନା ନା, ମୁଁ ପୁଣି କାନ୍ଦିବି ମାମୁରେ।
ଏ କାଲି ଆସିବ। ଆସ, ଚାଲ ଯିବା। ସାଙ୍ଗମାନେ, ଫାଇନାଲି ଆମେ ଘରୁ ପଳେଇ ଆସିଲୁ ରୁମ୍କୁ, ନାଇଁ କି? ଟାଇମ୍ ହେଇଗଲା 1। ଆମର ବୋଧେ ଧନ ସେଇ ଗୋଟେ ଟାଇମ୍ଟା ମାନେ ପଟା କରିଦେଇଛନ୍ତି। ରାତି 1ରେ ଆମେ ଭାଇ ବାହାଘରଠୁ ନେଇକି ନର୍ମାଲ ଟାଇମ୍ରେ ବାହାଘର ଫାଇନାଲ ହବାଠୁ ଯେ ଆଜି ପର୍ଯ୍ୟନ୍ତ ରାତି 1। ତ 1 ବାଜିଗଲାଣି ଅଲରେଡ଼ି। ଘରେ ଆସିକି ପହଞ୍ଚିଗଲୁ, ଖାଲି ଖାଇଦେଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ତ ଏବେ ଚାଲନ୍ତୁ ଯିବା, ରେଷ୍ଟ କରିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା? ମୁଁ କିଛି ବି ରେକର୍ଡ଼ିଂ କରିନି, କାହିଁକିନା ଏପଟ ସେପଟ ହେଇକି ଟାଇମ୍ କୁଆଡ଼େ ପଳେଇଲା ଜଣାପଡ଼ିଲାନି। ଯାହା ଯେତିକି ରଖିଛି ସବୁ ସେୟାର କରିବି ସମ୍ପୂର୍ଣ୍ଣ।
ଡବା ଗୋଟେ।
ତ କ'ଣ କହୁଛି କେଜାଣି?
ମାଇକି ଡବା ଗୋଟେ ଆଇସ୍କ୍ରିମ୍।
ହଁ, ଆଇସ୍କ୍ରିମ୍ ଠିକ୍ ମନେ ପକେଇ ଦେଇଛି। ଆଇସ୍କ୍ରିମ୍ ଆଣିଥିଲେ ମାନେ ସମସ୍ତେ ଖାଇବା ପାଇଁ, ସେ ତାର ଫ୍ରିଜରେ ପଶିଛି, କେହି ଖାଇନାହାନ୍ତି। ସବୁ ଭୁଲିଗଲେ। ଏ ଯେଉଁ ଘୋ ଘୋରେ ଗ୍ୟାସ୍ ସରିଗଲା, ଇଏ ସିଏ, ତ ଘୋ ଘୋରେ ସବୁ ପଳେଇଲେ। ଦେଖିଲା ଆଇସ୍କ୍ରିମ୍ ଥୁଆ ହେଇଛି। ମାଇଁ କହିଥିଲା କାଲି ବିକି ଗୋଟେ ଆଣିକି ଆସିବ, ସେ ସେୟାକୁ କହିଦେଉଛି ହେଲା, ମାଇଁକି ଦେବା ଗୋଟେ ଆଇସ୍କ୍ରିମ୍। ତ ଏମିତି କଥା। ଚାଲନ୍ତୁ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଯାହା ଯେମିତି ହେଲା, ଏଇଟା ସବୁ ମେମୋରି ହେଇକି ରହିଲା, ନୁହେଁ କି? ଆଉ ମୁଁ ଭିଡ଼ିଓ ଏତେ ମାନେ କରିନି। ଯାହା ସବୁ ପାଇବେ ଆପଣମାନେ ଲାଇଫ୍ ଅଫ୍ ଶ୍ରୀଧରକୁ ଯାଆନ୍ତୁ, ସବୁ ସେଥିରେ ଅଛି, ଦେଖିବେ। ତ ମୁଁ ଏ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, tata, bye bye, love you all.